ହ୍ୟାଲୋ ସାଙ୍ଗମାନେ, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ପ୍ରସ୍ତୁତ କରି ଦେଖେଇବି କ'ଣ କହିଲେ ଆପଣମାନେ ଦେଖି ଜାଣିପାରୁଥିବେ, ଚୂଡ଼ା ଉପମା ବା ପୋହା ବା ଚୂଡ଼ା ସନ୍ତୁଳା, ଯାହା ବି ଆପଣମାନେ କହିପାରିବେ। ତ କେମିତି କ'ଣ ପ୍ରସ୍ତୁତ କରିବା, ସେଟା ବହୁତ ଗୋଟେ ହେଲ୍ଦି ରେସିପି, ବ୍ରେକଫାଷ୍ଟ କହିପାରିବେ, ଇଭିନିଂରେ ଖାଇପାରିବେ। ତ କେମିତି କ'ଣ ପ୍ରସ୍ତୁତି ସେଟା ଆଜି ମୁଁ ଦେଖେଇବି। ପ୍ରଥମେ ଏଠି ମୁଁ କିଛି ଗୋଟେ ପିଆଜ ନେଇଯାଇଛି, ଦୁଇଟି କଞ୍ଚା ଲଙ୍କା ଫାଳକୁ ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଆଉ ଏଠି ମୁଁ ଗୋଟେ ବାଉଲ୍ ଚୂଡ଼ା ନେଇଛି, ଦେଖିପାରୁଥିବେ ଗୋଟେ ବାଉଲ୍। ତ ଜଣେ ଖାଇବା ପାଇଁ ମୁଁ ବନେଇବି ଆଜି। ଚୂଡ଼ାକୁ ମୁଁ ଧୋଇନି, ଡାଇରେକ୍ଟ ନେଇଯାଇଛି। ଏପଟେ ଗ୍ୟାସ୍ ଅନ୍ କରିଦେବେ। ଗ୍ୟାସ୍ ଅନ୍ କରିକି ସାରିଲା ପରେ ତାପରେ କଡ଼େଇ ବସାଇଦେବେ। ଯେଉଁ କଡ଼େଇରେ ଆପଣ କରିବାକୁ ଚାହୁଁଥିବେ, ସେଇ କଡ଼େଇ ହିଁ ବସାଇଦେବେ। ଟିକେ ଗରମ ହେବା ପାଇଁ ଏବେ ଛାଡ଼ି ନେବା। କଡ଼େଇଟା ଟିକେ ଗରମ ହେଲେ କିଛି ରିଫାଇନ୍ ଅଏଲ୍ ନେବା। ପୋହାରେ ଏତେ ବେଶୀ ତେଲ ଦରକାର ନାହିଁ, ଅଳ୍ପ ଟିକେ ତେଲରେ ହିଁ ହେଇଯିବ। ତାପରେ ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଅଳ୍ପ ଟିକେ ସୋରିଷ ପକାଇବେ, ମାନେ ଅଳ୍ପ କିଛିଟା ସୋରିଷ, ଯେଉଁଟାକି ତା'ର ସୋରିଷର ବାସ୍ନାଟା ଭଲ ଆସିଥାଏ। ତ ସୋରିଷ ପକାଇଦେବା। ସୋରିଷ ଫୁଟି ଆସିଲା ପରେ କଞ୍ଚା ଲଙ୍କା ପକାଇଦେବା। ଦେଖିପାରୁଥିବେ, ଏଠି ମୁଁ ଅଳ୍ପ ଟିକେ ସୋରିଷ ନେଇଛି ଜଷ୍ଟ ଫ୍ରାଏ ପାଇଁ। ତାପରେ ଦୁଇଟି କଞ୍ଚା ଲଙ୍କା ମଧ୍ୟ ପକାଇଦେବେ। ଟିକେ ରାଗ ଲାଗିଲେ ଭଲ ଲାଗେ, ଚାହିଁବେ ଯଦି ଗୋଟେ ମଧ୍ୟ ପକାଇ ପାରିବେ। ଇଏ ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଫଟାଫଟ ହେଇଯାଇଥାଏ ମଧ୍ୟ ଆଉ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ତାପରେ କଞ୍ଚା ଲଙ୍କା ପକାଇ ସାରିଲା ପରେ କିଛି ଭୃସଙ୍ଗ ପତ୍ର ଏଠି ମୁଁ ପକାଇ ନେଇଛି। ଭୃସଙ୍ଗ ପତ୍ରର ବାସ୍ନା ବହୁତ ହି ଭଲ ଲାଗିଥାଏ। ଉପମା ଆଇଟମ୍ ଯାହା ବି କରନ୍ତୁ, ଭୃସଙ୍ଗ ପତ୍ରଟା ମାନେ ବାଧ୍ୟ ଥାଏ। ତାପରେ ଏଠି ପିଆଜ ପକାଇଦେବା। ପିଆଜକୁ ମଧ୍ୟ ହାଲକା ଫ୍ରାଏ ପାଇଁ ଛାଡ଼ି ନେବା। ଏପଟେ ଚୂଡ଼ାକୁ ମୁଁ ପାଣିରେ ବିଲକୁଲ ବତୁରେଇବିନି, ଫଟାଫଟ ଧୋଇକିନା ଖାଲି ରଖିଦେବି। ମୁଁ ସେଇଟା ଏଠି ସୁଟ୍ କରିନେଇଛି। କାହିଁକି କହିଲେ ବତୁରେଇବିନି, ସେ ଆକ୍ଚୁଆଲି ଡାଇରେକ୍ଟ ଶୁଖିଲା କରିବା ଭଲ ଲାଗିଥିଲା, ବଟ୍ ଟିକେ ଧୋଇବାର ଥିଲା, ସେଥିପାଇଁ ମୁଁ ଖାଲି ଜଷ୍ଟ ଧୋଇ ଦେଇଛି। ପିଆଜକୁ ହାଲକା ଏଠି ଫ୍ରାଏ ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, ପିଆଜ ଟିକେ ଟିକେ ଫ୍ରାଏ ହେଇ ଆସିଲାଣି। ଆଉ ଟିକେ ଫ୍ରାଏ ହେବା ପାଇଁ ଏବେ ଛାଡ଼ି ନେବା। ପିଆଜଟା ଭଲସେ ଫ୍ରାଏ ହେଲେ ଯାଇକି ଭଲ ଲାଗିବ, ନହେଲେ ପିଆଜ କଞ୍ଚା କଞ୍ଚା ଥିବ ଯଦି ଟିକେ ଭଲ ଲାଗେନି। ତ ଭଲସେ ଭାଜି ହେଇଗଲା ପରେ ଭଲ ଲାଗିବ। ତାପରେ ସ୍ୱାଦ ହିସାବରେ ଲୁଣ ନେଇଯିବା। ଯେତିକି ଆମକୁ ଲୁଣ ଦରକାର ସେତିକି ଲୁଣ ନେଇକି ତାକୁ ଭଲସେ ମିକ୍ସ କରିନେବା। ତାପରେ ଧୋଇକି ଯେଉଁ ରଖିଥିଲେ ଚୂଡ଼ା ବା ପୋହା, ତାକୁ ମଧ୍ୟ ପକାଇକିନା ଏପଟ ସେପଟ କରିନେବା। ଦେଖିପାରୁଥିବେ, ଚୂଡ଼ାକୁ ଯଦି ବତୁରେଇ ଦେବେ, ସେ ପୁରା ବତୁରିକି ଫୁଲିଯିବ। ସେଥିପାଇଁ ଧୋଇକି ସାଙ୍ଗେ ସାଙ୍ଗେ ପକାଇଦେବେ। ତ ପକାଇ ସାରିଲା ପରେ ତାକୁ ମଧ୍ୟ ଟିକେ ଏପଟ ସେପଟ କରିଦେବେ ଆଉ ସେଥିରେ କିଛି ହଳଦୀ ପାଉଡ଼ର ଦେବେ, ଯେଉଁଟାକି କଲର୍ ତା'ର ବହୁତ ହି ସୁନ୍ଦର ଦେଖାଯାଇଥାଏ। ତ ହଳଦୀ ପାଉଡ଼ର ପକାଇକିନା ଭଲ ଭାବରେ ମିକ୍ସ କରିଦେବା ଚୂଡ଼ାକୁ। ତାପରେ ମୁଁ ଏଠି ଟିକେ ଜଷ୍ଟ ଲାଇଟ୍ ଚିନି ପକାଇଛି। ଟିକେ ମିଠା ଲାଗିବ, ଭଲ ହିଁ ଲାଗିବ। ବେଶୀ ମିଠା ଦରକାର ଥିଲେ ବେଶୀ ଚିନି ପକାଇବେ। ମୋତେ ଏଠି ସ୍ଲାଇଟ୍ ମିଠା ଦରକାର ଥିଲା, ତ ମୁଁ ଅଳ୍ପ ଚିନି ନେଇଛି ଆଉ ସବୁକୁ ଭଲସେ ମିକ୍ସ କରିଦେଲି। ଚାହିଁବେ ଯଦି ଚିନି ମଧ୍ୟ ସ୍କିପ୍ କରିପାରିବେ। ତ ଦେଖିପାରୁଥିବେ, କିଛି ଟାଇମ୍ ମାତ୍ର 3ରୁ 4 ମିନିଟ୍ ତାକୁ ଏପଟ ସେପଟ କରିଦେବେ, ସେ ତଳ ଟିକେ ଲାଗି ଲାଗି ଆସୁଥିବ। ତାପରେ ଟିକେ ଜଷ୍ଟ ଛାଡ଼ିଦେବେ ଗୋଟେ ମିନିଟ୍ ପାଖାପାଖି। ତାପରେ ଦେଖିବେ, ଆମର ପ୍ରସ୍ତୁତ ହେଇଗଲା ଚୂଡ଼ା ସନ୍ତୁଳା ବା ପୋହା ବା ଚୂଡ଼ା ଉପମା, ଯାହା ବି ଆପଣମାନେ କହିପାରିବେ। ଆକୁ ଆପଣମାନେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂରେ ଅଫିସରୁ ଆସିକି ଖାଇପାରିବେ, ଆଉ ଯଦି ହେବ ତ ଡିନର୍ ମଧ୍ୟ କରିପାରିବେ, କାରଣ ଏହା ହେଉଛି ଏକ ହେଲ୍ଦି ରେସିପି, ଦେହ ପାଇଁ ବହୁତ ହି ଭଲ। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଛି ଫଟାଫଟ ଆମର ଚୂଡ଼ା ଉପମା ରେସିପି। କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣାଇବେ। ବିଲକୁଲ ବି ଜଣାଉନାହାନ୍ତି, ତ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଜାଣିପାରିବି କେମିତି କ'ଣ ଲାଗିଲା। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ରହିଲି, ବାଏ।